ଆଜି ନାଇଁ ସେ ଆମେ ବିଗତ ଦିନରୁ ଏକା କୋସଲ ବନ୍ଦ ଡାକରା ଚାଲିଛେ ପ୍ରତ୍ୟେକ ବର୍ଷ। ଆଉ ଯେନ୍ ପ୍ରକାରେ ଆମକୁ ଲୁଟା ଯାଉଛେ, ଯେନ୍ ପ୍ରକାରେ ଆମକେ ହେରସ କରାଯାଉଛେ, ଆମର ଭାଷା, ଆମର ସଂସ୍କୃତି ଉପରେ ଯେନ୍ ଆଘାତ ଦିଆଯାଉଛେ, ସେଥିପାଇଁ ଆଉ ଲଢ଼େଇ ଚାଲିଛେ। ଆମର ସମ୍ବିଧାନର ଅଧିକାର ଅଛେ ଆମର ପାଖେ ଯେ ଯେନ୍ ରାଜ୍ୟରେ ଆମେ ମିଶି ନି ପାରିଲେ ଅଲଗା ରାଜ୍ୟ କରବା ଲାଗି, ସେ ସମ୍ବିଧାନର 2 ଆର୍ 3 ଧାରା ହିସାବରେ ଆମେ ଆମ ଅଲଗା ରାଜ୍ୟ ଚାହୁଁଛୁ। ଆମର ପରମ୍ପରା ଅଲଗା, ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା। ଆମେ ରାଜ୍ୟ ସରକାରକେ ଚେତେଇ ଦେଉଛୁ, ଯଦି ବି ଆମର ଅଲଗା ରାଜ୍ୟ ନେଇ ଦେବା, ଆମର କୋସଲ ରାଜ୍ୟ ହେଲେ ରୋଡ଼ ରାସ୍ତାରେ ଲଢ଼େଇ ହେବା ଆଉ ନିଆଁ ଜଲବା, ଯାହା ବି ହେବା ସେଥିଲାଗି ସରକାର ଦାୟୀ ରହିବା। ଆମକୁ ଯଦି ଆମର କୋସଲ ରାଜ ଦରକାର, ଆମେ ମତଲବ ନ ପୂର୍ବ ଓଡ଼ିଶା ସାଙ୍ଗେ, ଆମର ଭାଷା ସାଙ୍ଗେ ମତଲବ ନିଅ। ଆମର ଭାଷା ଆମକେ ଦରକାର, ଆମର ସଂସ୍କୃତି ଦରକାର। ଆମର ଲଢ଼େଇ ଆମେ ଲଢ଼ବାର୍ ଲାଗି ଚାହୁଁଛୁ, କିନ୍ତୁ ଓଡ଼ିଶା ସରକାର ଯେନ୍ ପ୍ରକାର ଅସୁବିଧା କରୁଛେ, ଆମେ ଛାଡ଼ୁନି ତାଇ।
ମୋର ପରିଚୟ, ମୁଇଁ ଗୌରୀଶଙ୍କର ଥନାପତି, କୋସଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ।
ଆଜି କାଁ ଯେ ଧର୍ମେନ୍ଦ୍ର ପ୍ରଧାନର ପୁତଲା, କୁଶ ପୁତଲା ଜଲାଲ?
ଆଜି ଏଥିର୍ଲାଗି ଜଲାନୁ, ବିଗତ ଦିନରେ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ଆସିଥିଲେ ଆର୍ ତାଙ୍କୁ ଆମର କୋସଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ଯାଇକରି ଭେଟିଲେ, ଜୁହାର ମୁଡ଼ିଆ ବି କଲେ, ଅନୁରୋଧ କଲେ। ତାର ସତ୍ତ୍ୱେ ସେ ଆମର କୋସଲକେ ସମର୍ଥନ ନେଇ କରି ଯେନ୍ ପ୍ରକାର ଆମର କୋସଲ ଲୋକେ ତାଚ୍ଛଲ୍ୟ କରି ବିରୋଧ କଲେ, ତାର ପ୍ରତିବାଦରେ ଆମେ ଆଜି ସମସ୍ତ କୋସଲବାସୀ ତାଙ୍କର କୁଶ ପୁତଲା ଦାହ କରିଛୁ।
ଆଗାମୀ ଦିନରେ ଯଦି ବି ନେଇ ଶୁଣିଲା ବେଲେ ସରକାର କାଣା କରନ୍ତି?
ଆଗାମୀ ଦିନରେ ଆମେ ଯଦି କୋସଲକେ ଯଦି ସମର୍ଥନ ନି କଲେ, କୋସଲ ରାଜ୍ୟ ଦାବିକେ ଆମର ଯଦି ସେ ଗ୍ରହଣ ନି କଲେ ବେଲେ ରାଜରାସ୍ତାରେ ଓହ୍ଲାମୁ। 2 କୋଟି ଜନସାଧାରଣ ଏଇଟା ଆଜି ମାନେ ସମର୍ଥନରେ ଅଛୁ କି ଆମକେ କୋସଲ ରାଜ୍ୟ ଦରକାର, ଆମକେ ଓଡ଼ିଶା ପ୍ରଦେଶରୁ ବିଭାଜନ ହେବାର ଅଛି। ଜୟ ଜୟ କୋସଲ, ଜୟ କୋସଲ! ମୁର୍ଦାବାଦ, ମୁର୍ଦାବାଦ! କୋସଲ ବିରୋଧୀ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! କୋସଲ ବିରୋଧୀ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ!
ଆଜି ଲାଠୋର ପଞ୍ଚାୟତରେ ଧର୍ମେନ୍ଦ୍ର ପ୍ରଧାନର କୁଶପୁତଲିକା କାହିଁ ଥିଲେ ଦାହ କଲ?
ଦେଖୁନ୍, ଆଜିକେ ବିଗତ ବହୁତ ଦିନ ବି ହେଇଗଲା, ଆମେ କୋସଲ ଷ୍ଟେଟ୍ ଲାଗି ମାଙ୍ଗ କରି ଆସିଛୁ, ଯେନ୍ଟାକି ପୂର୍ବ ଓଡ଼ିଶା ଯେନ୍ ପ୍ରକାର ଆମକେ ବୈମାତୃକ ମନୋଭାବ ରଖିଛନ୍। ଆରୁ ବିଗତ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ଆସିଥିଲେ ବରଗଡ଼କେ, ଆମର କୋସଲ ସଂଗ୍ରାମୀ ତାର ପାଖକେ ଯାଇକରି ମୁଡ଼ିଆ ବି ମାରିଥିଲେ ଆଉ ବହୁତ ଆମର କୋସଲ ଷ୍ଟେଟ୍ ଲାଗି ମେମୋରେଣ୍ଡମ୍ ଦେଇଥିଲେ। ତାପରେ ବି ସେମାନେ ଆମର ପୋଲିସ ଅଧିକାରୀ ମନକେ କୌଶଳ ଦେଇଦିଅ ବୋଲିକରି କହୁଛନ୍। ପୋଲିସ ଅଧିକାରୀ ଯଦି କୌଶଳ ଦେଇପାରୁଥିତେ ବେଲେ ନେତା ମନ୍ତ୍ରୀ କା ଶୁଇଛନ୍ କେଁ? ସେମାନେ ପୋଲିସ ପ୍ରଶାସନକେ ଦେଇ କହିଦଉନ୍ ଯେ ଆମକେ ଦେଇଦେବେ। ଆର୍ ଯଦି ବି ତାଙ୍କର କ୍ଷମତା ନିନ ବେଲେ ସେମାନେ ଯଦି ସପୋର୍ଟ କରୁଛନ୍, ବିରୋଧ କାଁ କରି କରୁଛନ୍? ଯଦି ଆଜି।